29 ଯାଏ ବର୍ଷାରୁ ନିସ୍ତାର ନାହିଁ। ରାଜ୍ୟରେ ମୌସୁମୀ ସକ୍ରିୟ ଅଛି। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଆହୁରି 7 ଦିନ ଯାଏ ବର୍ଷା ସମ୍ଭାବନା ଅଛି। ରଥଯାତ୍ରା ଭଳି ବାହୁଡ଼ା ବି ଭିଜିବ। ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଜି ଏବଂ କାଲି ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ବାଲେଶ୍ୱର ଏବଂ ମୟୂରଭଞ୍ଜ ଏ ଦୁଇ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ଚେତାବନୀ ଦିଆଯାଇଛି। ସେହିଭଳି ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଭଳି ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ ଏବଂ ଖାସ କରିକି ବାଲେଶ୍ୱର ପାଇଁ ଏଠି ତିନି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ସେଭଳି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଖାସ କରିକି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିପାଇଁ 29 ତାରିଖ ଯାଏ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଭାଗ, ଯାହା ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା ପୂର୍ବରୁ କିଛି ପ୍ରତିକ୍ରିୟା ଶୁଣନ୍ତୁ।
ବର୍ତ୍ତମାନ ଆଗାମୀ 7 ଦିନ ପାଇଁ ବର୍ଷା ରହିବ, କିନ୍ତୁ କମ୍ପାରେଟିଭଲି ବର୍ଷା କମ୍ ରହିବ। ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ବି ରହିବ। ନର୍ଥ ଇଣ୍ଟେରିୟର ଓଡ଼ିଶାର ଜିଲ୍ଲା ଗୁଡ଼ିକ, ଯେମିତିକି ଆମର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ ଖୋର୍ଦ୍ଧା, ପୁରୀରେ ମଧ୍ୟ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିପାରେ। କାଲି ପାଇଁକା ଆମର ରାଜ୍ୟରେ କିଛି କିଛି ସ୍ଥାନରେ ହାଲକା ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାରେ ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତାପରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ ଆମର ଉତ୍ତର ଓଡ଼ିଶାର ଉପକୂଳର ଦେଇ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ବର୍ତ୍ତମାନ ଲଘୁଚାପ ନେଇ କିଛି ସୂଚନା ନାହିଁ ଆଇଏମଡି ତରଫରୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଆସନ୍ତା 7 ଦିନ ରାଜ୍ୟ ସାରା ବର୍ଷାର ସମ୍ଭାବନା ଅଛି ଏବଂ ଖାସ କରିକି ନିର୍ଦ୍ଦିଷ୍ଟ କିଛି ଜିଲ୍ଲା ଅଛି ଯେଉଁ ଜାଗା ଗୁଡ଼ିକୁ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଏକଥା ସ୍ପଷ୍ଟ ବାହୁଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। କେଉଁ କେଉଁ ଜାଗାରେ ଆମେ ଆସନ୍ତା 48 ଘଣ୍ଟା ଭିତରେ ବେଶୀ ବର୍ଷା ଦେଖିବାକୁ ପାଇବା?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ, ଉତ୍ତର ଓଡ଼ିଶା ଉପରେ ଯେହେତୁ ଗୋଟେ ଟ୍ରଫ୍ ଲାଇନ୍ ରହୁଛି ଏବଂ ତା ସହିତ ଜଡ଼ିତ ଆମର ଯୋଉ ପୂର୍ବାନୁମାନ ଅଛି ଆପଣଙ୍କର 24 ତାରିଖ ଅପରାହ୍ନ ସନ୍ଧ୍ୟା ପରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର କିମ୍ବା 25 ତାରିଖ ସକାଳ ବେଳକୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଫର୍ମେସନ ହେଇପାରେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ, ରାଜ୍ୟରେ କାଁ ଭାଁ ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା ଆସନ୍ତା କାଲି ପାଇଁ ଯୋଉ ପୂର୍ବାନୁମାନ ଅଛି, ବିଶେଷ ବଡ ବର୍ଷା ନାହିଁ କାଲି ପାଇଁ। ଯଦି ଆମେ ଦେଖିବା ବାହୁଡା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ପୁରୀ ସହରରେ ମଧ୍ୟ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଦେଖିବାକୁ ମିଳିପାରେ। ଯୋଉ ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଯୋଉଟା ହୁଏ, ସେ ସିଚୁଏସନ ମେ ବି କାଲି ଦେଖିବାକୁ ମିଳିବ ନାହିଁ ପୁରୀ ଅଞ୍ଚଳରେ। କିନ୍ତୁ ହଁ, ସୁନାବେଶ ଏବଂ ପରବର୍ତ୍ତୀ ସମୟ ଯୋଉ ଆମେ କହୁଛେ 25, 26, 27 ବେଳକୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ପୁରୀ ସହର ହଉ କିମ୍ବା ଆପଣଙ୍କର ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ 25ରୁ 26, 27 ପର୍ଯ୍ୟନ୍ତ ବର୍ଷାର ପରିମାଣ ଟିକେ ସାମାନ୍ୟ ବୃଦ୍ଧି ପାଇପାରେ। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଏଇ ଘୂର୍ଣ୍ଣିବଳୟଟି ଯଦିଓ ବିଶେଷ ସକ୍ରିୟ ହେବନି ଏବଂ ଲଘୁଚାପ ଆଡକୁ ଯିବ ନାହିଁ, କିନ୍ତୁ 28, 29 ବେଳକୁ ଆଉ ଗୋଟେ ଲୋ ପ୍ରେସର ସିଷ୍ଟମ ଆମର ଏକ୍ସପେକ୍ଟେସନ ଅଛି। 28ରୁ 30 ଭିତରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଫର୍ମେସନ ହବ, ଯୋଉଟାକି ପରବର୍ତ୍ତୀ ସମୟରେ ଘନୀଭୂତ ହେଇ ଗୋଟେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହୁଛି। ସେ ସିଷ୍ଟମଟି ରାଜ୍ୟର ବ୍ୟାପକ ଅଞ୍ଚଳରେ ଆପଣ ଯଦି ଦେଖିବେ, ବିସ୍ତୃତ ଅଞ୍ଚଳରେ ବର୍ଷାର ପରିମାଣକୁ ବୃଦ୍ଧି କରାଇବାରେ ସହାୟକ କରିପାରେ। ବିଶେଷ କରି ଆପଣଙ୍କର ଉତ୍ତର ଏବଂ ଉପକୂଳ ଓଡ଼ିଶା, ଯେମିତି ପ୍ରିଭିୟସ ଦିଟା ସିଷ୍ଟମର ବର୍ଷା ହେଇଥିଲା, ସେଇ ଟାଇପର ଆପଣଙ୍କର ରେନଫଲ ସିଚୁଏସନ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି 28ରୁ 30 ଭିତରେ, ଯୋଉଟାକି ଆମେ କହିପାରିବା କି ଯୋଉ ଲାଷ୍ଟ କିଛି ଦିନ ହେଲାଣି ଆପଣ ଯଦି ଦେଖିବେ, ଜୁନ ମାସର ଯଦି ଆପଣ ଆଭରେଜ ରେନଫଲ ଦେଖିବେ, ପାଖାପାଖି 30ରୁ 40% ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ସେଇ ସ୍ଥିତିଟା କଣ୍ଟିନ୍ୟୁ ମଧ୍ୟ କରିପାରେ ଜୁଲାଇ ଏଣ୍ଡ ପର୍ଯ୍ୟନ୍ତ। ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଅଗଷ୍ଟ ଫାର୍ଷ୍ଟ ୱିକ୍ କଥା ମଧ୍ୟ କହୁଛେ, ଅଗଷ୍ଟ ଫାର୍ଷ୍ଟ ୱିକରେ ଆପଣଙ୍କର ବର୍ଷାର ସ୍ଥିତି ଭଲ ରହିବ। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି କହିବା କି ଦକ୍ଷିଣ ଓଡ଼ିଶାରେ କାଁ ଭାଁ ଆପଣଙ୍କର ବର୍ଷା ସ୍ଥିତି କମ ରହିବ, ଆମେ ଯୋଉ କହୁଛେ କି ଅଗଷ୍ଟ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ, କିନ୍ତୁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଏବଂ ଉପକୂଳ ଏ ତମାମ ଅଞ୍ଚଳରେ ଆପଣ ଯଦି ଦେଖିବେ ବର୍ଷାର ପରିମାଣ ସାଧାରଣଠାରୁ ଅଧିକ ରହିବ ଏବଂ ବିଶେଷ କରି 28ରୁ 2 ଅଗଷ୍ଟ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।
ଶ୍ରୀଯୁକ୍ତ ସାହୁ, ବର୍ଷା ପ୍ରଭାବିତ ହେବା ନେଇ ଗୋଟେ ବଡ଼ ଆଶଙ୍କା ମନ ଭିତରେ ତିଆରି ହେଇଥିଲା ଏବଂ ପାଣିପାଗ ବିଜ୍ଞାନୀ ମଧ୍ୟ ସମାନ କଥା କହିଥିଲେ ଯେ ଏଲିନୋର ପ୍ରଭାବ ବର୍ଷା ଉପରେ ପଡ଼ିବ। କିନ୍ତୁ ଏମିତି ପାଣିପାଗ କ'ଣ ଏମିତି ହେଇଛି ଯାହାଦ୍ୱାରା ବର୍ଷାର ପ୍ରଭାବ ରହୁଛି, ବର୍ଷା ଯେତିକି ଅନୁମାନ କରାଯାଉଥିଲା ତାଠୁ ବେଶୀ ହେଉଛି, ଏଲିନୋର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ?
ନାଇଁ, ଆମେ ଯଦି ଦେଖିବା ଏଲିନୋର ପ୍ରଭାବ ଆପଣଙ୍କର ଗୋଟେ ରାଜ୍ୟ ଉପରେ ପଡିନଥାଏ। ଆମେ ଯେତେବେଳେ ବାରମ୍ବାର ମଧ୍ୟ ଆମେ ପ୍ରିଭିୟସଲି ଯେତେବେଳେ ଡିସ୍କସନ ମଧ୍ୟ କରିଥିଲେ, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ବାରମ୍ବାର ମଧ୍ୟ କହିଛେ, ଏକ୍ସେପ୍ଟ ଫ୍ୟୁ ଆପଣଙ୍କର ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଅଞ୍ଚଳରେ ଆମେ ପୂର୍ବାନୁମାନ କରୁଥିଲେ କି ବର୍ଷାର ପରିମାଣ ଭଲ ରହିବ, ଠିକ ଠାକ ରହିବ। ଆମେ ଏଇଟା ଏକ୍ସପେକ୍ଟେସନ କରୁନଥିଲେ ଆବୋଭ ନର୍ମାଲ ରହିବ ବୋଲି, ଠିକ ଠାକ ରହିବ ବୋଲି ଆମେ ଆଶଙ୍କା କରୁଥିଲେ। କିନ୍ତୁ ବାକି ଦେଶର ଯୋଉ ରାଜ୍ୟ ଦେଖିବେ ଆପଣ, ଆମେ ଯେତେବେଳେ କହୁଛେ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଓଡ଼ିଶାରେ ରହୁଛେ ବୋଲି, କିନ୍ତୁ ବାକି ଯଦି ଦେଖିବେ ଆପଣଙ୍କର ଉତ୍ତର ଭାରତ ହେଲା କିମ୍ବା ଆପଣଙ୍କର ଦକ୍ଷିଣ ଭାରତର ଯୋଉ ଅଞ୍ଚଳ ରହିଛି, କର୍ଣ୍ଣାଟକ ହେଲା, ସେ ଅଞ୍ଚଳରେ ଆପଣଙ୍କର ବର୍ଷାରେ ବହୁତ ଅନିୟମିତତା ରହିଛି। ଏବଂ ଯଦିଓ ଆପଣ ଯଦି ଦେଖିବେ ଗତକାଲି ଆପଣ ଗୁଜୁରାଟରେ ଜୁନ ଜୁଲାଇ ମାସରେ ବହୁତ କମ ବର୍ଷା ରେକର୍ଡ କରାଯାଇଥିଲା, କିନ୍ତୁ ହଠାତ୍ ଯଦି ଆପଣ ଦେଖିବେ ଗତକାଲି ଗୋଟିଏ ରାତିରେ ଆପଣଙ୍କର ପାଖାପାଖି 1000 ମିଲିମିଟର ବର୍ଷା ରେକର୍ଡ କରାଯାଇଛି 24 ଘଣ୍ଟା ଭିତରେ ବଲସାଡର ଗୋଟେ ଅଞ୍ଚଳରେ, ଯୋଉଟା କି ଆମର ସୂଚାଉଛି କି ଏଲିନୋ ଆସିଲେ ଆପଣଙ୍କର ଏକ୍ସଟ୍ରିମ ୱେଦର ଇଭେଣ୍ଟ, ଅର୍ଥାତ୍ ଆପଣଙ୍କର ଗୋଟେ ସର୍ଟନ ଟାଇମ ପିରିୟଡ ଭିତରେ ବର୍ଷାର ପରିମାଣ ବହୁତ ଅଧିକ ରହିବ ଏବଂ ଗୋଟେ ସର୍ଟନ ଟାଇମ ଭିତରେ ଜମା ବର୍ଷା ହେବ ନାହିଁ। ସେଇ ସିଚୁଏସନ ଆପଣ ଯଦି ଦେଖିବେ ଦେଶ ତମାମ ଦେଖିବାକୁ ମିଳୁଛି, ଏକ୍ସେପ୍ଟ ଆମେ ଯଦି ଦେଖିବା ଓଡ଼ିଶାରେ ସ୍ଥିତି ବହୁତ ଭଲ ରହିଛି। ଓଡ଼ିଶାରେ ଆପଣଙ୍କର ବର୍ଷା ଭଲ ହଉଛି। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଏ ବେଲ୍ଟ ଯଦି ଆପଣ ତିନିଟି ରାଜ୍ୟ ଦେଖିବେ ପୂର୍ବ ଭାରତର, ଏଠି ଆପଣଙ୍କର ବର୍ଷାର ପରିମାଣ ସାମାନ୍ୟଠୁ ଅଧିକ ରହୁଛି, ଯୋଉଟା ଆପଣଙ୍କର ପୂର୍ବାନୁମାନରେ ମଧ୍ୟ ଆମେ ବାରମ୍ବାର କହିଥିଲେ କି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ସହିତ ସମସ୍ତ ଅଞ୍ଚଳରେ ଭଲ ବର୍ଷା ହେବ, ସେଇ ସ୍ଥିତି ଦେଖିବାକୁ ମିଳିଛି। କିନ୍ତୁ ହଁ, ଆମେ କହିପାରିବା ଉତ୍ତର ଓଡ଼ିଶାରେ ବି ଆପଣଙ୍କର ଭଲ ବର୍ଷା ଦେଖିବାକୁ ମିଳିଛି। ଦକ୍ଷିଣ ଓଡ଼ିଶା ବର୍ତ୍ତମାନ ବି ଯଦି ଦେଖିବେ ଆପଣଙ୍କର କୋରାପୁଟ ହେଲା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ଏ ପକେଟରେ ଆପଣଙ୍କର ବର୍ଷାର ପରିମାଣ ବହୁତ କମ ରହିଛି ଏବଂ ସାମାନ୍ୟଠାରୁ ଆପଣ ଯଦି ଦେଖିବେ ଡେଫିସିଏଟ କାଟାଗୋରୀରେ ଯାଉଛି। କିନ୍ତୁ ବାକି ତମାମ ଓଡ଼ିଶାର ଅଞ୍ଚଳରେ ଆପଣଙ୍କର ବର୍ଷାର ସ୍ଥିତି ସ୍ୱାଭାବିକ ଠାରୁ ଅଧିକ ରହୁଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।